କ'ଣ ରହିଛି ଦାବି ଆପଣଙ୍କର?
ଆମର ପରା ଆମକୁ ଭତ୍ତା ଆକାର ଦଉଛୁ। ଆମେ ଯେତେ ଗ୍ରୀନ୍ କାର୍ଡ ବାଲା କି ଘର ଘର ବି ଆମକୁ ଦଉନାହାନ୍ତି, ଇନ୍ଦିରା ଆବାସ ଘର ବି ଦଉନାହାନ୍ତି କି ଜାଗା ବି ଖଣ୍ଡେ ବି ଦଉନାହାନ୍ତି।
ଆମେ ଗରିବ ଲୋକଙ୍କୁ, ଦିନ ମଜୁରିଆ ଲୋକଙ୍କୁ, ରାସନ କାର୍ଡ଼ ଧାରୀ, ତାପରେ ଆମକୁ ଲେବର କାର୍ଡ଼ ଦେଖାଇଦେଲେ ପ୍ରତିଶ୍ରୁତି ନବୀନ ସରକାର, କିଛି ଆମକୁ ଟଙ୍କାଟେ ଆଜି ପର୍ଯ୍ୟନ୍ତ ଆମ ପିଲାମାନେ, ଗରିବ ପିଲାମାନେ ପାଠ ପଢ଼ୁଛନ୍ତି ବଡ଼ ହଇରାଣରେ, ଆମକୁ ଟଙ୍କା କି 5 ଟଙ୍କା କି କିଛି ଦେବାର ନାହିଁ। ଆମେ ଚାହୁଁଛୁ ଆମ ପିଲାମାନେ କେମିତି ସରକାରଙ୍କଠୁ 5 ଟଙ୍କା ଆଣିକି ଉପକୃତ ହେଇକି ମଣିଷ ହୁଅନ୍ତୁ। ଧନୀ ଲୋକ ତାଙ୍କ ମୁହଁ ଦେଖିକି ବ୍ୟବହାର କରନ୍ତି, ଆମେ ଗରିବ ଲୋକ, କିଏ ଧନୀ ଲୋକ ତାଙ୍କ ପାର୍ଟି ଲୋକ କହିକି ତାଙ୍କମାନଙ୍କୁ ଦେଉଛନ୍ତି। ଆମେ ଯେଉଁ ତଳି ତଳିର ଗରିବ ଲୋକ, ଆମକୁ ପାଦ ତଳେ ରଖିକି ରଖିଛନ୍ତି। ଅନୁରୋଧ କରୁଛୁ, ଯାହା ପୂର୍ବତନ ମୁଖ୍ୟମନ୍ତ୍ରୀ ତ ଯାହା ଆମ ପାଇଁ କଲେ, ପ୍ରତିଶ୍ରୁତି କିଛି କଲେନି। ଆପଣଙ୍କୁ ଅନୁରୋଧ କରୁଛୁ, ଆମ ପାଇଁ ପ୍ରତିଶ୍ରୁତିଟା ପୂରଣ କରନ୍ତୁ। ସବୁଜ ପତ୍ରିକାର ଆମ ଯେଉଁ ଖାତାଟା କରିଥିଲେ, ଆମକୁ କିଛି ସେଥିରେ ଯାହା ଲେଖା ହେଇଛି ପ୍ରତିଶ୍ରୁତି ପୂରଣ।